ଏନ୍ପିଏସ୍ ନିୟମରେ ପରିବର୍ତ୍ତନ। National Pension Scheme Regulator, Pension Fund Regulatory and Development Authority ଏବେ ନ୍ୟାସନାଲ ପେନସନ୍ ସ୍କିମ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଏନ୍ପିଏସ୍ର ଖାତା ଖୋଲୁଥିବା ପଏଣ୍ଟ ଅଫ୍ ପ୍ରିସେନ୍ସ ବା ପିଓପିକୁ କମିଶନ ମିଳିବ। ପିଓପିରେ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଅନ୍ୟାନ୍ୟ ସାମିଲ ରହିଛି। ଏହା ଏନ୍ପିଏସ୍ରେ ଲୋକଙ୍କର ରେଜିଷ୍ଟ୍ରେସନ କରାଇଥାଏ ଏବଂ ସବସ୍କ୍ରାଇବର୍ସକୁ ଆହୁରି ଅନେକ ସୁବିଧା ଉପଲବ୍ଧ କରାଇଥାଏ। ପିଓପି 1 ସେପ୍ଟେମ୍ବର 2022ରୁ 15 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ କମିଶନ ଖାତା ଖୋଲିବା ଦ୍ୱାରା ମିଳିବ। ପିଏଫ୍ଆର୍ଡିଏର କହିବା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ପିଓପିର ଡିମାଣ୍ଡ ବଢ଼ିବ, କାହିଁକିନା ଏହା ଏନ୍ପିଏସ୍ ଖାତା ଖୋଲିବା ପାଇଁ ବହୁତ ଚେଷ୍ଟା କରିଥାଏ ଏବଂ ନିଜ ସଂଶୋଧନକୁ ଉପଯୋଗ କରାଇଥାଏ। ଏହି ପଦକ୍ଷେପର ଲକ୍ଷ୍ୟ ପିଓପିକୁ କ୍ଷତିପୂର୍ଣ୍ଣ ଉପଲବ୍ଧ କରାଇବା, ଯାହା ପେମେଣ୍ଟ ମାମଲାରେ ଏବେ ପର୍ଯ୍ୟନ୍ତ କ୍ଷତି ହିଁ ପାଇଆସିଛି। ପିଏଫ୍ଆର୍ଡିଏ ସ୍ପଷ୍ଟ କରିଛି ଯେ ଏହି କମିଶନ ପିଓପିକୁ ସେତେବେଳେ ମିଳିବ, ଯେତେବେଳେ ଗ୍ରାହକ ଅଲ୍ ସିଟିଜେନ୍ ମଡେଲ ଅନୁଯାୟୀ ସିଧାସଳଖ ନିଜ ଆକାଉଣ୍ଟ ସମ୍ବନ୍ଧିତ ସଂସ୍ଥାକୁ ଟଙ୍କା ପଠାଇବାର ବିକଳ୍ପ ବାଛିବେ। ନିବେଶ ରାଶି ଉପରେ ମିଳିବ 0.20% କମିଶନ। ପିଏଫ୍ଆର୍ଡିଏ ନୂଆ ନିୟମ ଅନୁସାରେ ଏନ୍ପିଏସ୍କୁ ବୃଦ୍ଧି କରାଇବାରେ ସହଯୋଗ କରୁଥିବା ପିଓପିକୁ 1 ସେପ୍ଟେମ୍ବର 2022ରୁ ଏକ ନିର୍ଦ୍ଦିଷ୍ଟ ଅବଧିରେ କମିଶନ ଦେବାର ନିର୍ଣ୍ଣୟ ନିଆଯାଇଛି। ପେନ୍ସନ୍ ନିୟାମକ ଜଣାଇଛନ୍ତି ଯେ ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଯୋଗଦାନ ପାଇଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ସହ ସମ୍ବନ୍ଧିତ ଏଜେନ୍ସିକୁ ଟଙ୍କା ଟ୍ରାନ୍ସଫର କରିବା ଇଏନ୍ପିଏସ୍ ସହିତ ସମାନ। ଏଥିରେ କମିଶନ ପିଓପିକୁ ଦିଆଯିବ। ପ୍ରତ୍ୟକ୍ଷ ଟଙ୍କା ହସ୍ତାନ୍ତରଣ କରିବା ଦ୍ୱାରା ପିଓପିକୁ ଏକ ନିଶ୍ଚିତ ଅବଧିରେ 0.20% କମିଶନ ଦିଆଯିବ। ଏହି କମିଶନ ଅତି କମ୍ରେ 15 ଟଙ୍କା ଏବଂ ଅଧିକରୁ ଅଧିକ 10,000 ଟଙ୍କା ହେବ। ଏହି କମିଶନ ଗ୍ରାହକଙ୍କ ଠାରୁ ହିଁ ନିଆଯିବ। ଏହାକୁ ନିର୍ଦ୍ଦିଷ୍ଟ ଅନ୍ତରାଳରେ ଗ୍ରାହକଙ୍କ ନିବେଶ ୟୁନିଟ୍ ସଂଖ୍ୟାକୁ କମ୍ କରି ଆଦାୟ କରାଯିବ। ତେବେ ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ଏହି ଏନ୍ପିଏସ୍। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା ନ୍ୟାସନାଲ ପେନ୍ସନ୍ ସିଷ୍ଟମ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ସାମାଜିକ ସୁରକ୍ଷା ବ୍ୟବସ୍ଥା। ଏହାକୁ 2004ରେ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ 2009ରେ ଏହାକୁ ସବୁ ବର୍ଗଙ୍କ ପାଇଁ ଖୋଲି ଦିଆଗଲା। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ସେବା ନିବୃତ୍ତି ପାଇଁ ଏକ ନିଜସ୍ୱ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସ୍କିମ୍ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।